ଓଡ଼ିଶା ର ନୂଆ ରାଜ୍ୟପାଳ ହେଲେ ରଘୁବର ଦାସ। ଗତକାଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଏନେଇକି ସୂଚନା ଜାରି କରାଯାଇଛି। ଓଡ଼ିଶାର ପୂର୍ବ ରାଜ୍ୟପାଳ ଥିଲେ ଗଣେଶୀଲାଲ। ତାଙ୍କର କାର୍ଯ୍ୟକାଳ ଗତ ମେ ମାସରେ ସରିଯାଇଥିଲା। 2018ରୁ ଗଣେଶୀଲାଲ ଓଡ଼ିଶାର ରାଜ୍ୟପାଳ ଥିଲେ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଶ୍ରୀ ରଘୁବର ଦାସ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ରଘୁବର ଦାସ 1977 ମସିହାରେ ରାଜନୀତିରେ ପାଦ ଦେଇଥିଲେ। ରଘୁବର ଦାସ ହେଉଛନ୍ତି ଜଣେ ଆଇନର ଛାତ୍ର। ଆଇନ ପାଠ ପଢ଼ି ସାରିଲା ପରେ ସେ ଟାଟା କମ୍ପାନୀରେ ଚାକିରି କରୁଥିଲେ ଏବଂ ଚାକିରି ଛାଡ଼ି ସେ 1977 ମସିହାରେ ଜନତା ପାର୍ଟିରେ ଯୋଗ ଦେଇ ନିଜର ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ସେଠାରେ ଜଣେ ଶ୍ରମିକ ନେତା ଭାବେ ପରିଚିତ ଥିଲେ। ଏବଂ 1980 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଗଠନ ହୋଇଥିଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତାପରେ ସେ ଜାମଶେଦପୁର ପୂର୍ବ ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟ ହୋଇଥିଲେ ଏବଂ ତାପରେ ସେ ଝାଡ଼ଖଣ୍ଡର ବିଭିନ୍ନ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିଲେ ଏବଂ ତାପରେ ସେ ଝାଡ଼ଖଣ୍ଡର ଦୁଇଥର ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ତାପରେ ସେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ। କିନ୍ତୁ ଗତ 2019 ମସିହାରେ ହୋଇଥିବା ସାଧାରଣ ନିର୍ବାଚନରେ ରଘୁବର ଦାସଙ୍କୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହରାଇ ଦେଇଥିଲେ ଏବଂ ତାପରେ ସେ ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ଭାବେ କାର୍ଯ୍ୟରତ ଅଛନ୍ତି। ରଘୁବର ଦାସ ଓଡ଼ିଶାର 26ତମ ରାଜ୍ୟପାଳ ହେଲେ। ୟା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ଥିଲେ ଶ୍ରୀ ଗଣେଶୀଲାଲ। ଓଡ଼ିଶାର ରାଜ୍ୟପାଳ ନିଯୁକ୍ତି ହେବା ପରେ ରଘୁବର ଦାସ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ଗତକାଲି ହିଁ ତାଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି, ତେଣୁକରି ଅଳ୍ପ ଦିନ ମଧ୍ୟରେ ସିଏ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ।